ଯାହା ବି ହଉ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଓଡ଼ିଶା, ତାଙ୍କ ସଭାପତି ବି ତାକୁ ସମ୍ମାନ ଦଉନି। ପାଣ୍ଡିଆନ ତ ଫେରେ ବୁଲିକିରି ଏଡ଼େ ବଡ଼ ରାଜ୍ୟକୁ ବିସ୍ତାର ସବୁ ଉନ୍ନତି କରିଛି। ବିଜେପି ବିଜେଡି ଟକରା ଯୁଦ୍ଧ। ମୋହନ ମାଝୀ ତମ ଭାଗ୍ୟ ଜୋର ହେ କରିছে, ମୁଁ କହିପାରିବିନି। ତାଙ୍କର ଦଳ ଦଳ ଫାଇଟ୍ ଚାଲିଛି। ବିଜେପି ବିଜେଡି ଟକରା ଯୁଦ୍ଧ। କଂଗ୍ରେସ ବାଲା ଆମେ ତଳକୁ ଯାଇକି ତଳ ସ୍ତରରେ, ତୃଣମୂଳ ସ୍ତରରେ ୱାର୍ଡ ୱାର୍ଡ ବୁଲୁଛୁ, ପଞ୍ଚାୟତ ବୁଲୁଛୁ, ବ୍ଲକ ବୁଲୁଛୁ, ଲୋକଙ୍କର ଦୁଃଖରେ ପହଞ୍ଚୁ। କିନ୍ତୁ ଗୋଟିଏ କଥା କହିବି, ମା ଲକ୍ଷ୍ମୀ, ମୋହନ ମାଝୀ ତମ ଭାଗ୍ୟ ଜୋର ହେ। ଏଥର ଧାନ 10 ବର୍ଷ ଭିତରେ ଏମିତି ଧାନ ହେଇନଥିଲା, ଓଡ଼ିଶାର ଧାନ ହେଇଛି, ଚମତ୍କାର ଧାନ ହେଇଛି।
କିନ୍ତୁ ସୁରାଇ ସୁରାଇ, ଆମ ଭଦ୍ରକ ବାଲେଶ୍ୱରରେ କିନ୍ତୁ ଧାନ ନଷ୍ଟ ହେଇଯାଇଛି।
ଚାରିଆଡ଼େ ଧାନ, ତମ ଭଦ୍ରକରେ ତ ଆହୁରି ବଢ଼ିଆ ଧାନ ହେଇଛି।
ନଷ୍ଟ ହେଇଯାଇଛି ବାତ୍ୟା।
ମୁଁ ଯାଇଥିଲି ଏବେ ଅଳ୍ପ ଦିନ ତଳେ ଆମର ନୀଳଗିରି, ଚମତ୍କାର ଧାନ, ବହୁତ ବଢ଼ିଆ ଧାନ ହେଇଛି।
ଆମର ବା ନଷ୍ଟ ହେଇଯାଇଛି।
ଭଦ୍ରକରେ ଭଲ ହେଇଛି। ସିମିଳିଆ ଯାଇଥିଲି, ବଢ଼ିଆ ଧାନ, ମହତାବଜୀଙ୍କ ଘର, କିଛି ଅସୁବିଧା ନାହିଁ, ବଢ଼ିଆ ଫସଲ ହେଇଛି ଏଥର। ଆଗ ମୋହନ ମାଝୀ ବୁଲିବେ ପ୍ଲେନରେ?
ସବୁ ମନ୍ତ୍ରୀ ମାନେ ହିଁ ବୁଲିବେ।
ବୁଲୁନାହାନ୍ତି। ପାଣ୍ଡିଆନ ତ ଫେରେ ବୁଲିକିରି ଏଡ଼େ ବଡ଼ ରାଜ୍ୟକୁ ବିସ୍ତାର ସବୁ ଉନ୍ନତି କରିଛି। ହେଲିକପ୍ଟର ବୁଲିକି ରାତି 2ଟାରେ 3ଟାରେ ସେ ଯାଏ ସୁପରଭିଜନ କରିବା ପାଇଁ, କୋଉ ବନ୍ଧ, କୋଉ ରୋଡ, କୋଉ ମନ୍ଦିର, ପୁରୀ ମନ୍ଦିର, ବିମଳା ମନ୍ଦିର, ଆମର ସମଲେଶ୍ୱରୀ ମନ୍ଦିର, ଯେତେ କାର୍ଯ୍ୟକ୍ରମ, ହାଇସ୍କୁଲ, କଲେଜ, ଡାକ୍ତରଖାନା, ବସଷ୍ଟାଣ୍ଡ, ପାଣ୍ଡିଆନ ହେଲିକପ୍ଟର ଧରି ବୁଲୁଥିଲେ, ସୁପରଭିଜନ କରୁଥିଲେ। ଏମାନେ ଗାଡ଼ିରେ ବୁଲନ୍ତୁ। ଏମାନେ ଗଲେ କର୍ମଚାରୀମାନେ ଟାଇଟ୍ ହେବେ, କାମ ଭଲ ହବ, ଆହୁରି ଭଲ ହବ। ଅଭିନନ୍ଦନ। ସେ ହେଲିକପ୍ଟର ବୁଲୁଥିଲେ, ହେଲିକପ୍ଟର ବୁଲୁନାହାନ୍ତି। ପ୍ଲେନରେ ସବୁ ଜାଗାରେ ଓହ୍ଲେଇ ପାରିବନି ପ୍ଲେନ୍, ହେଲିକପ୍ଟର ସବୁଠୁ ଓହ୍ଲେଇ ପାରିବ, ସବୁଠୁ the best. ମନ୍ତ୍ରୀମାନେ ହେଲିକପ୍ଟର ଧରି ଯେତେ ଯୋଜନା ଚାଲିଛି ସୁପରଭିଜନ କରନ୍ତୁ, କର୍ମଚାରୀମାନେ ଆକ୍ଟିଭ ହେବେ, କାମ ଭଲ ହବ।
ସବୁ ଠିକ ଯେ ମୁଖ୍ୟମନ୍ତ୍ରୀ ସମ୍ମାନ ଦିଆଯାଉନି।
କ'ଣ କରିବା? ସେ କ'ଣ ଜାନକୀ ପଟ୍ଟନାୟକ ହେଇଛନ୍ତି, ବିଜୁ ପଟ୍ଟନାୟକ ହେଇଛନ୍ତି କି ନବୀନ ପଟ୍ଟନାୟକ ହେଇଛନ୍ତି? ମୋହନ ମାଝୀ ତାରି ଭିତରେ ସେ ପେଲି ହେଇ ଚାଲିଛି, ଆଉ କ'ଣ କରିବା? ତାଙ୍କ ସଭାପତି ବି ତାକୁ ସମ୍ମାନ ଦଉନି। ମୁଁ ଗୋଟେ ଦିନ ଦେଖିଲା ବେଳକୁ ସଭାପତି ବଇଛନ୍ତି, ମୁଖ୍ୟମନ୍ତ୍ରୀ ଗଲେ ସଭାପତି ଠିଆ ହେବା, ପ୍ରୋଟୋକଲ ଠିଆ ହେବା କଥା।
ସାଂସଦ ମଧ୍ୟ ଗୋଡ଼ ଉପରେ ଗୋଡ଼ ପକେଇ ବସୁଛନ୍ତି।
ଏ ଭଲ ଭଲ ହଉନି। ଏ ସଂସଦ ସଭାପତି, ଏମଏଲଏ ମାନେ, ମନ୍ତ୍ରୀ ମାନେ ଗୋଟେ ମୁଖ୍ୟମନ୍ତ୍ରୀ ସମ୍ମାନ ଦବନି?
ଇଏ କି ପ୍ରକାର?
ଯାହା ବି ହଉ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଓଡ଼ିଶା, ଆମର ଗର୍ବ, ତାଙ୍କୁ ଟିକେ ସମ୍ମାନ ଦବନି?
ତାଙ୍କୁ ମଧ୍ୟ କହିଛନ୍ତି।
ସେ ଠିଆ ହେଲେ, ସେ ଗଲେ କେହି ଗୋଟେ ଠିଆ ହଉନାହାନ୍ତି। ତାଙ୍କ ସାମ୍ବଲ ସଭାପତି ବି ଠିଆ ହଉନାହାନ୍ତି, ମନ୍ତ୍ରୀମାନେ ଠିଆ ହଉନାହାନ୍ତି, ଏମପି ମାନେ ଠିଆ ହଉନାହାନ୍ତି, ଗୋଡ଼କୁ ଗୋଡ଼ ପକେଇ ବସୁଛନ୍ତି।
ନବୀନ ପଟ୍ଟନାୟକ
ଏଗୁଡ଼ା ନିହାତି ସମ୍ମାନ ଦବାର କଥା।
ପୂର୍ବରୁ ତାଙ୍କୁ କୁହାହେଇଛି କି ସମ୍ମାନ ଦବନି ବୋଲି ମୁଖ୍ୟମନ୍ତ୍ରୀ?
ନାଇଁ ନାଇଁ ନାଇଁ, କୁହା ହେଇନି, ତାର ପର୍ସନାଲ ଟିକେ ନାହିଁ ବୋଲି ଦଉନାହାନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ଗଲାବେଳେ ତ ସେଭଳିଆ ସବୁ ସମ୍ମାନ ମିଳୁଥିବ।
ହଁ, ସମ୍ମାନ ଦଉଥିଲେ, ଭଡ଼ା ଭଡ଼ା ଠିଆ ହେଇଯାଉଥିଲେ। ନବୀନ ପଟ୍ଟନାୟକ ଗଲା ଭଡ଼ା ଭଡ଼ା ଠିଆ ହେଇଯିବେ, ଜାନକୀ ପଟ୍ଟନାୟକ ଗଲା ଭଡ଼ା ଭଡ଼ା ଠିଆ ହେଇଯିବେ, ବିଜୁ ପଟ୍ଟନାୟକ ଗଲାବେଳକୁ ତ ଦୌଡ଼ିକି ପଳେଇବେ, ଦେଖା ଦେବେନି ମନ୍ତ୍ରୀମାନେ।
ମୋହନ ମାଝୀ ଖରାପ ଲାଗୁଥିବ କୋଉଠି ନା କୋଉଠି।
ନିଶ୍ଚୟ ଲାଗୁଥିବ, ଆଉ ଉପାୟ କ'ଣ?
ଆଚ୍ଛା ସୁର ଭାଇ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସଂଗଠନ ଚିନ୍ତା ଘାରିଛି, ଏବେ ସବୁ ଜିଲ୍ଲାସ୍ତରୀୟ ବୁଲିବେ।
ହଁ, ବୁଲିବେ, ସେ ତାଙ୍କର ସ୍ଥିର କରିଛନ୍ତି, ଏବେ ଯିବେ।
ଶଙ୍ଖ ଭବନ ଯିଏ ଆସୁନଥିଲେ ଏବେ ଜିଲ୍ଲାସ୍ତରୀୟ ବୁଲିପାରିବେ।
ହଁ, ସେ ବୁଲିବେ। ଛାତ୍ରମାନଙ୍କୁ ଡାକି ଏକାଠି କଲେ, ଯୁବକମାନଙ୍କୁ କଲେ, ଏକ୍ସ ଏମପି ମାନଙ୍କୁ କଲେ, ଏକ୍ସ ଏମଏଲଏ ମାନଙ୍କୁ ଡାକିଥିଲେ, ମହିଳାମାନଙ୍କୁ ଡାକିଥିଲେ, ଆଦିବାସୀମାନଙ୍କୁ ଡାକିଥିଲେ, ମୁସଲମାନ ଖ୍ରୀଷ୍ଟିଆନଙ୍କୁ ଡାକିଥିଲେ। ଶଙ୍ଖ ଭବନରେ ସଂଗଠନ ସୁଦୃଢ଼ କଲା ପରେ ସେ 30ଟା ଯାକ ଜିଲ୍ଲା ବୁଲିବେ ବୋଲି ଘୋଷଣା କରିଛନ୍ତି।
ନିର୍ବାଚନ ପୂର୍ବରୁ କାହିଁକି ସଂଗଠନ କରୁନଥିଲେ?
ନା, ତାଙ୍କ ନିଦ ଆଗରୁ ଭାଙ୍ଗିଛି।
ନିର୍ବାଚନ।
ଚାରି ଥାକରେ ଭୋଟ କଲା ଜାଣି ଶୁଣିକିରି। ମହାରାଷ୍ଟ୍ର ଗୋଟାଏ ଧରରେ 400 କେତେ, 300 କେତେ ଭୋଟ ହଉଛି, ଓଡ଼ିଶା ଭଳିଆ ଜାଗାରେ ଚାରିଥର।
ନା ସେ ନା ଚାଙ୍ଗା ହେଇଗଲେଣି ମୁଖ୍ୟମନ୍ତ୍ରୀ।
ପ୍ରଥମ ଥାକରେ ବିଜେଡି ଜିତିଛି, ଦ୍ୱିତୀୟ ଥାକରେ ଜିତିଛି, ତୃତୀୟ ଥାକକୁ ମୋଦି ଆଇଲେ ଚାରିଥର ରୋଡ ଶୋ କରି ପଇସା ବାଣ୍ଟିଲେ, ଶାହ ରୋଡ ଶୋ କରି ପଇସା ବାଣ୍ଟିଲେ, ସିଂ ଆସି ବାଣ୍ଟିଲେ। ତେଣୁ ଜିତା ହେଇଛି, କିଛି ବଡ଼ କଥା ନୁହଁ।